ପଣ୍ଡିୟାନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏଇ ଜଟଣୀ ଏରିଆରେ 40,000 କୋଟି ଟଙ୍କା ବାଣିଜ୍ୟ ଜମି ବିକ୍ରି କରିକି ଚନ୍ଦ୍ରଶେଖର, ଦାରୁଶେଖର, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା, ବରୁଣେଇ ଧରି ଦିଅ, ବାଣ୍ଟି ଦିଅ। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଦେବେ? ଧାମନଗର ହାରିଗଲା। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଦେବେ? ଧାମନଗର ହାରିଗଲା। ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତମେ କଣ କହୁଛି? କଣ 40 କୋଟି?
ନାଇଁ, ସେ କେମିତି କହୁଛନ୍ତି ଜଣେ ବିଜେପି ନେତା ହେଇ?
ଆଏ, ସିଏ କହିବ କଣ? ମୁଁ ପରା ଦେଖିକି ଆଇଲି। ସେ କଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି। ମୁଁ କାହିଁ ସେଥିରେ ବସିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଦେବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି, ମୋ କଲିଜା ଗଳି ପଡିବ। ନବୀନ ପଟ୍ଟନାୟକ, ଏ ପଣ୍ଡିୟାନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ବାଣିଜ୍ୟ ଜମି ବିକ୍ରି କରିକି ଚନ୍ଦ୍ରଶେଖର, ଦାରୁଶେଖର, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା, ବରୁଣେଇ ଧରି ଦିଅ, ବାଣ୍ଟି ଦିଅ। ସେ କଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
ଭୋଟ ପାଇଥିଲା ଯୋଉ କଂଗ୍ରେସ 25,000 ଭୋଟ ପାଇଥିଲା, ଆପଣ କହୁଛନ୍ତି କିଛି ଲକ୍ଷ, ଆଉ ଯୋଉ ଅବଶିଷ୍ଟ ଭୋଟଟା କାହା ଆଡକୁ ଯିବ?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିছে। ବଇଥାନ୍ତେ କଣ ଆଣିଛେ ପୁରେଇ ଦିଅ।
ଯେହେତୁ ଆପଣମାନେ ଯେତେବେଳେ ହାରୁଛନ୍ତି, ସମୀକ୍ଷା କରୁନାହାନ୍ତି, ଯାହାଫଳରେ ଆପଣଙ୍କର ଭୋଟ କମୁଛି ପ୍ରତି ଇଲେକ୍ସନ।
ନରସିଂହ ବାବୁ ଯୋଉଟା କହୁଛନ୍ତି, ସିନିୟର ଲୋକ, ଉଚିତ କଥା କହୁଛନ୍ତି। କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତେ।
କାହିଁ ଯାଉନାହାନ୍ତି?
କିଏ ଜାଣି?
ସମୀକ୍ଷା କାହିଁକି ଆପଣ କରୁନାହାନ୍ତି?
ଶରୀର ଦୋଷ। ନା, ଶରୀର ଦୋଷ, ବୟସ ହେଇଗଲା।
ଅଫିସ ଆଇଲାଣି, ଆପଣ ନିର୍ବାଚନକୁ ହାରୁଛନ୍ତି, ତାର ସମୀକ୍ଷା କରି କଣ
ୟା ପରେ କରିବୁ ପରା।
ସୁରାବ ବିଧାନସଭା ତ ନରସିଂହ ଯାଉଛନ୍ତି, ଅସୁବିଧା କୁଆଡେ ଯିବାକୁ ପଚାରିଲା।
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାକରେ ନାକରେ ମଇଳା ପଶିବା ଅଲଗା।
ସମୀକ୍ଷା କଲେ କେମିତି ସମୀକ୍ଷା କରିବ? କଂଗ୍ରେସ ସମୀକ୍ଷା କରିବ କଣ?
ଆମେ ବସିବୁ ଏମିତି। ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହବ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ। ସେ ଯୋଉ ଆମର ଯେ ହେଇଛନ୍ତି ନା କଣ, ମଲ୍ଲିକାର୍ଜୁନ ଖାଗରେ, ନବୀନ ପଟ୍ଟନାୟକ 5 କୋଟି ଦବ।